ହ୍ୟାଲୋ ଡିୟର, ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯାହା ରହିଛି ଶ୍ୱସନ, ତାହା ଆଜି ଆମେ ପଢ଼ିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ଓକେ, ଶ୍ୱସନ। ପ୍ରଥମେ ଶ୍ୱସନ କ'ଣ? ଆପଣଙ୍କୁ ପ୍ରଥମେ ଡେଫିନେସନ ଜାଣିବା ଦରକାର। ଶ୍ୱସନ କ'ଣ? ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର, ଦେଖୁଛନ୍ତି ଆପଣ ଯାହା ବି ଅଣ୍ଡରଲାଇନ୍ କରାହେଇଛି, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଦେଖନ୍ତୁ, ଯାହା ବି ଆମେ ଖାଉଥାଉ ସେଥିରୁ ଶକ୍ତି ନିର୍ଗତ ହୋଇଥାଏ ଏବଂ ସେଥିରୁ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୋଇଥାଏ। ସେଇଭଳି ପ୍ରକ୍ରିୟାକୁ ଆମେ ଶ୍ୱସନ କହିବା। ଯେପରି ଭାବରେ ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ ଦେଖିପାରୁଥିବେ ଆପଣ, ଏଠାରେ ରହିଛି ମାଉଥ୍, ମାଉଥ୍ ପରେ ଆସିଲା ଲଙ୍ଗସ୍, ଯାହା ବି ରହିଛି ଏପରିକା ଭାବରେ ଆମର ରେସ୍ପିରେଟୋରୀ ସିଷ୍ଟମ ରହିଥାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଶ୍ୱସନର ପ୍ରକାର। ତାହେଲେ ଦେଖନ୍ତୁ, ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ATP ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ଆମର ପୂର୍ବରୁ ପଢ଼ିସାରିଛି, ଯାହା ବି ଆମେ ଖାଉ ସେଥିରୁ ଶକ୍ତି କିମ୍ବା ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ତାହାକୁ ଆମେ ଶ୍ୱସନ କହିଥାଉ। ଏବଂ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ୱସନକୁ ବାୟୁ ଉପଜୀବୀ ଶ୍ୱସନ ବୋଲି କୁହାଯାଏ। କାରଣ ବାୟୁ ଉପସ୍ଥିତି ରହିଥାଏ, ତେଣୁ ଆମେ ତାହାକୁ ବାୟୁ ଉପଜୀବୀ ଶ୍ୱସନ କହିଥାଉ। ନେକ୍ସଟ ଦେଖନ୍ତୁ, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ୱସନ ହେଉଛି ବାୟୁ ଅପଜୀବୀ ଶ୍ୱସନ ବୋଲି କହିଥାଉ। ଯାହା ଅମ୍ଳଜାନ ଅନୁପସ୍ଥିତିରେ ହୋଇଥାଏ ଯେଉଁ ପ୍ରକ୍ରିୟା, ଯେଉଁ ଶ୍ୱସନ, ତାହାକୁ ଆମେ ବାୟୁ ଅପଜୀବୀ ଶ୍ୱସନ କହିବା। ଏହା ସର୍ଟ କୋଶ୍ଚିନ୍ ପଡ଼ିଥାଏ 2 ମାର୍କର, ବାୟୁ ଉପଜୀବୀ ଶ୍ୱସନ ଆଣ୍ଡ ବାୟୁ ଅପଜୀବୀ ଶ୍ୱସନ। ବାୟୁ ଯାହା ବି ରହିଛି ଉପଜୀବୀ ଶ୍ୱସନ ତା ବାୟୁ ଉପସ୍ଥିତିରେ ହୋଇଥାଏ ଆଣ୍ଡ ବାୟୁ ଅପଜୀବୀ ଶ୍ୱସନ ହେଉଛି ବାୟୁ ଅନୁପସ୍ଥିତିରେ ହୋଇଥାଏ। ତେଣୁ ଆମେ କହିପାରିବା ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ବେଳେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ନିର୍ଗତ ହୋଇଥାଏ। ଯେପରି ଭାବରେ ଦେଖନ୍ତୁ, ପ୍ରଥମେ ରହିଛି ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ। ଏଠାରେ ଯାହା ବି ଲଙ୍ଗସ୍ ରହିଛି ସେ ମଧ୍ୟରେ ଯାହା ବି ହୋଇଥାଏ ଶ୍ୱସନ ଦୁଇ ପ୍ରକାରର ହୋଇଥାଏ, ବାୟୁ ଉପଜୀବୀ ଶ୍ୱସନ ଆଣ୍ଡ ବାୟୁ ଅପଜୀବୀ ଶ୍ୱସନ। ଦେଖନ୍ତୁ କୋଷୀୟ ଶ୍ୱସନ ଆଧାର। କୋଷୀୟ ଶ୍ୱସନ ଆଧାର ଦେଖନ୍ତୁ, କୋଷ ଭିତରେ କୋଷ ଜୀବକ ସାଇଟୋପ୍ଲାଜମ ଯାହାକୁ କୁହାଯାଏ, କୋଷ ଭିତରେ କ'ଣ ରହିଥାଏ? ସାଇଟୋପ୍ଲାଜମ କିମ୍ବା କୋଷ ଜୀବକ କହିଥାଉ। ଆପଣ ଦେଖିପାରୁଥିବେ ଏଟା ହେଉଛି human cell and human cell ମଧ୍ୟରେ ନ୍ୟୁକ୍ଲିୟର ରହିଥାଏ ଯାହା କେନ୍ଦ୍ରରେ ରହିଥାଏ ଏବଂ ସାଇଟୋପ୍ଲାଜମ ବାହାରେ ରହିଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଯାହା ବି କୋଷ ଜୀବକ ରହିଥାଏ ସାଇଟୋପ୍ଲାଜମ ତାହା ଏକ କୋଷ ଝିଲ୍ଲିରେ ଆବୃତ ହୋଇ ରହିଥାଏ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ଏଇ ଯେଉଁ କୋଷ ଜୀବକ ରହିଛି, କୋଷ ଜୀବକରେ ହିଁ ଗ୍ଲାଇକୋଲିସିସ୍ ଗୋଟେ ପ୍ରକ୍ରିୟା ହୋଇଥାଏ, ସେଇ ପ୍ରକ୍ରିୟା ଏଠାରେ ହିଁ ସଂଗଠିତ ହୋଇଥାଏ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ମାଇଟ୍ରୋକଣ୍ଡ୍ରିଆ ଦେଖନ୍ତୁ, ଏବେ ଆପଣ ମାଇଟ୍ରୋକଣ୍ଡ୍ରିଆ ଦେଖୁଛନ୍ତି, ଏଇଟା ହେଉଛି ମାଇଟ୍ରୋକଣ୍ଡ୍ରିଆ। ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଯାହା ବି ମାଇଟ୍ରୋକଣ୍ଡ୍ରିଆ ଦେଖୁଛନ୍ତି, ଏଇଟା ଦୁଇଟି ସ୍ତରକୁ ନେଇ ଗଠିତ ହୋଇଥାଏ ମାଇଟ୍ରୋକଣ୍ଡ୍ରିଆ। ଏହା ଭିତରେ ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ବହୁତ ସର୍ଟ କୋଶ୍ଚିନ୍ ଆସିଥାଏ, ମାଇଟ୍ରୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ମାଇଟ୍ରୋକଣ୍ଡ୍ରିଆର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ଆପଣମାନେ ଦେଖିପାରୁଥିବେ ଏଇଟା ମାଇଟ୍ରୋକଣ୍ଡ୍ରିଆ ରହିଛି ଏବଂ ATP ଯାହା କୁହାଯାଏ ATP, ଏ ଯେଉଁ ଅଂଶ ରହିଛି ଏଟାକୁ ଆମେ ATP କହିବା। ଏବଂ ମ୍ୟାଟ୍ରିକ୍ସ ଦେଖନ୍ତୁ, ମ୍ୟାଟ୍ରିକ୍ସ ହେଉଛି ମାଇଟ୍ରୋକଣ୍ଡ୍ରିଆର ଯାହା ବି ତରଳ ଅଂଶ କିମ୍ବା ରସପୂର୍ଣ୍ଣ ଅଂଶ ଦେଖିପାରୁଥିବେ, ଏଇଟା ହେଉଛି ମାଇଟ୍ରୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ବୋଲି ତାକୁ କୁହାଯାଏ। ତାହେଲେ ଦେଖନ୍ତୁ ଗ୍ଲାଇକୋଲିସିସ୍। ଗ୍ଲାଇକୋଲିସିସ୍ କ'ଣ? ସାଇଟୋପ୍ଲାଜମ ଆମେ ଜାଣିଛେ ସାଇଟୋପ୍ଲାଜମ ହେଉଛି କୋଷ ଜୀବକ। ତ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। କୋଷ ଜୀବକ ସାଇଟୋପ୍ଲାଜମ ଯାହା ବି ରହିଛି କୋଷରେ, ସେଠାରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୋଇଥାଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜର ବିଘଟନ ଘଟି ଦୁଇ ସୋପାନରେ ପରିଚାଳିତ ହୋଇଥାଏ। ଦେଖିପାରିବେ ଆପଣମାନେ, ଏଠାରେ 6ଟି କାର୍ବନ ଓ ଗ୍ଲୁକୋଜ ATP ସହିତ ପ୍ରତିକ୍ରିୟା ନେଇ କ'ଣ ହେଲା? 2ଟି କାର୍ବନ ଯୁକ୍ତ ଓ 3ଟି ସରଳ ଶର୍କରାରେ ପରିଣତ ହେଲା। ଏବଂ ନେକ୍ସଟ ଷ୍ଟେପ୍ରେ ATP ଏବଂ NADP, NADH, sorry NADH ଯାହାକୁ କୁହାଯାଏ ନିକୋଟିନାମାଇଡ୍ ଏଡେନାଇଟ୍, ଆପଣମାନେ ନେକ୍ସଟରେ ପଢ଼ିବେ ନିକୋଟିନାମାଇଡ୍ ଏଡେନାଇଟ୍ ଡାଇନୁକ୍ଲିଓଟାଇଡ୍ ଫସଫେଟ୍ ହେଲା। ତାପରେ ଦେଖନ୍ତୁ ATP and NADP ପ୍ରତିକ୍ରିୟା ନେଇ 2ଟି କାର୍ବନ ଯୁକ୍ତ 3ଟି ପାଇରୁଭିକ୍ ଅମ୍ଳ ନିର୍ଗତ ହୋଇଥାଏ। ତାହେଲେ ଦେଖନ୍ତୁ ଆମର ଭିଡ଼ିଓକୁ ଆମେ ଏଠାରେ ହିଁ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।